ଯଦି ତୁମ ଆଙ୍ଗୁଠିରେ ନଖ ବଢ଼ୁଛି, ତାହେଲେ ନଖଟା କାଟନ୍ତୁ, ପୁରା ଆଙ୍ଗୁଠି କାଟନ୍ତୁ। କାହିଁକିନା ଆଙ୍ଗୁଠି କାଟିଦେଲେ ଆଉ ଆଙ୍ଗୁଠି କେବେ ମିଳିବନି। ଠିକ୍ ସେମିତି ଯଦି ତୁମ ସମ୍ପର୍କ ଏବେ ଝଗଡ଼ା ହେଉଛି, ତାହେଲେ ସମ୍ପର୍କଟାକୁ ବୁଝନ୍ତୁ, ସେ ଝଗଡ଼ାର ବୁଝାମଣା କରନ୍ତୁ। କାହିଁକିନା ଥରେ ସମ୍ପର୍କ ଭାଙ୍ଗିଗଲେ ଆଉ ସମ୍ପର୍କ ମିଳେନି। କାହିଁକିନା ଗୋଟେ ସମ୍ପର୍କ ଗଢ଼ିବା ପାଇଁ କାଳ କାଳ ବର୍ଷ ବର୍ଷ ଲାଗିଯାଏ, କିନ୍ତୁ ସମ୍ପର୍କ ଭାଙ୍ଗିବା ପାଇଁ 5 ସେକେଣ୍ଡ ଲାଗେନି। ବୁଝିବା ଲୋକ ଠିକ୍ ବୁଝିବେ। ଜୟ ଜଗନ୍ନାଥ, welcome to Jyotiram blog. ବର୍ତ୍ତମାନ ସମୟ ହେଇଗଲା 10:20। ତ ଆଜିର ପାଣିପାଗ ଦେଖ, ଇଏ ଥିଲା ଆଜିର ପାଣିପାଗ। ଯେହେତୁ ଆଜିର ଇଏ ପାଣିପାଗ ଥିଲା, ଦେଖନ୍ତୁ ମେଘୁଆ ମେଘୁଆ ପାଗ ନାହିଁ, କ'ଣ ପାଇଁ ଆଜି ଖରା ମାରୁଛି। ଖରା ପ୍ରଭାବ ଦେଖନ୍ତୁ କେତେ କେଉଁ ମାତ୍ରା ହେଇଛି। ତ କ'ଣ ପାଇଁ ଆଜି ଆସିଲି, ସବୁ ଛୋଟ ମୋଟ କାମ ସାରିଲି। ଛୋଟ ମୋଟ କାମ ସାରିକି ଆସିକି ପହଞ୍ଚିଲି କ୍ୟାମ୍ପରେ। କ୍ୟାମ୍ପରେ ଆସିଲାକୁ ଇଏ ମୋ ଭାଇ ମୋର ଅଛି ଜଣେ ଅପରେଟର ଭାଇ, ସିଏ ତା ମେସିନ୍ ସବୁ ଧରିକି ରେଡ଼ି କରିସାରିଲେଣି। ଯେହେତୁ ଆଜି ମକର ସଂକ୍ରାନ୍ତି, ସବୁ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ମୋର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ତ ଚାଲନ୍ତୁ, ଏବେ ମୁଁ ମୋ ଗରୁଡ଼କୁ ଧୋଇ ଯାଉଛି। ତ ସ୍କିପ୍ କରିବେନି, ଭିଡ଼ିଓକୁ ଲାଇକ୍ କରିବେନି। ଆଉ ଯେହେତୁ କଳ ନାହିଁ, କଳ ମାରି ନେଇକି ଯିବାକୁ ପଡ଼ୁଛି। ବାଲ୍ଟି ପାଣି ନେଇକି ଯିବି, ଗରୁଡ଼କୁ ଧୋଇବି।
ହାଫ୍ ପ୍ୟାଣ୍ଟ ଉଠଉନି।
ଚାଲନ୍ତୁ ଦେଖିବା, ଇଏ ଗରୁଡ଼କୁ ଟିକେ ଧୁଆ ଧୁଇ କରିଦେବା। ଇଏ ଭାଇ ମୋର ମେସିନ୍ଟା ଧୁଆ ଧୁଇ କରି ରେଡ଼ି ସାରିଲେଣି। ସିଏ ବର୍ତ୍ତମାନ ଗାଧେଇକି ଧୂପ ଦେବାକୁ ଯିବେ। ତ ଆସନ୍ତୁ ଦେଖିବା। ସେଠି ମୋ କେଟିଏମ୍ ଅଛି। ଇଏ ଆସିଲା ମୋ ଗରୁଡ଼। ତ ଆ ନେଇ ମୁଁ ଆଜି ବହୁତ ଦୂରରେ ପହଞ୍ଚିଛି। ତାକୁ ମୁଁ ଦିଲ ସେ, କାହିଁକିନା ଜୀବନରେ କର୍ମ ଯେକୌଣସି ହଉ, ଛୋଟ ହଉ ନା ବଡ଼ ହଉ, ତାକୁ ଥରେ ସମ୍ମାନ ଦିଅ। ସିଏ ଦେଖିବ ତମ ଦିନେ ଦିନେ ରାଜା ବନେଇ ଛାଡ଼ିବ। କର୍ମ ଯାହା ବି ହେଇଯାଉ ନା କାହିଁକି, କର୍ମ ଛୋଟ ହଉ ବଡ଼, ଯିଏ ଯେକୌଣସି କର୍ମ କରୁ, କେବେ ନିନ୍ଦନି। ଆଜି ନାଇଁ କାଲି ତମେ ଦିନେ ରାଜା ହେବ। ତ ଫାଇନାଲି ଆର ମୁଁ ନିତ୍ୟକର୍ମ ସାରି ଧୁଆ ଦେଇ ସାରିବା। ତ ଭିଡ଼ିଓ କିଏ ସ୍କିପ୍ କରନ୍ତୁନି, ତ ସବୁ ରୁହନ୍ତୁ।
କିନ୍ତୁ ବୁଢ଼ୀକି ଧୋକା ଦେଇଦେଉନି।
ତ ଧୁଆ ଦେଇ ମୋ କେଟିଏମ୍ ଅଛି, କେଟିଏମ୍ରେ ଧୁଆ ହେବ। କେଟିଏମ୍ ନଥିଲେ ପାଖରେ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଆଜି ଗୋଟେ ବଡ଼ ସଂକ୍ରାନ୍ତିଟା।
ଓ ଆଖି କ'ଣ ନ ଦେଖିଲା ମୋବାଇଲ ତ ଶୂନ୍ୟ ହେଇଗଲା ଆଜି ସଂକ୍ରାନ୍ତିଟା। ଆଉ ତାଙ୍କୁ ସପୋର୍ଟ କରୁଛନ୍ତି ଆମର ଚାଇନା ଭାଇ। ଚାଇନା ଭାଇ, ଓ ଚାଇନା ଭାଇ, ଭିଡ଼ିଓ ହଉଛି ଟି?
ଫାଇନାଲି ଗାଡ଼ି ଫାଡ଼ି ଧୁଆ ସବୁ ସରିଗଲା। ପୁରା ଧୁଆ ଧୁଇ କମ୍ପ୍ଲିଟ୍ କରିଦେଇକି ପୁରା ଦେଖନ୍ତୁ ଗରୁଡ଼ ପୁରା ଠିଆ ହେଇଗଲା। ବର୍ତ୍ତମାନ ଧୂପ ଦିଆଯିବ। ପୁରା ଧୁଆ ଧୁଇ ସବୁ ସାରି ଦେଇକି ବାହାରିଲା ଆମର କେଟିଏମ୍। କୁଆଡ଼େ ବାହାରିଲୁ, କୁଆଡ଼େ ଚାଲିଲେ ନା ସଉଦା ପାଇଁ। ଆଜି ଟିକେ ପୁରୀ ହେବ, ଡାଲମା ହେବ, କୋବି ଚିଲି ହେବ, ଟିକେ କରିଦେଇକି ଖିଆ ପିଆ କରିଦେଇକି ତ ବାହାରିଯିବା କୁଆଡ଼େ ନା ମକରା। ତ ସ୍ପେଶାଲ୍ ଦିନଟା ଅଛି ରାତିରେ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେବ ସବୁଠୁ। ତ ମୁଁ ଏବେ ଗାଧେଇନି, ଗାଧେଇ ପାଧେଇ ଟିକେ ଧୂପ ଦିଆହେବ। ସେ ଅପରେଟରକୁ ଟିକେ ଧୂପ ଟିକେ ଦେଇଦେବ, ତ ଦୂର ଟିକେ ପଡ଼େନି। ତ ଚାଲୁ ଦୋକାନ, ଚାଲିଲୁ ଆମେ ଦୋକାନକୁ। ଯଦି ଟିକେ ପୁରୀ ଫୁରୀ ହେବ, ଟିକେ ଦୋକାନକୁ ଯିବା, ସାମ୍ପ ଟିକେ ଆଣିବା, ଗାଧେଇ ପଡ଼ିବା। ଚାଲ, ଲାଇନ୍ ଚାଲୁଛୁ, ଘାଇଁ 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 ଚାଲିଲୁ, ଗାଧୁଆ ପାଧୁଆ ନାହିଁ। ଟୁଙ୍ଗୁ ନନା ମୋ ରୋଷେଇଆ ନନା ଗାଡ଼ି ଚଲାଉଛନ୍ତି। କେଟିଏମ୍ଟା ପିକଅପ୍ ମାନେ କହନ୍ତି ଗାଡ଼ିର ଭଲ ପିକଅପ୍ ଅଛି।
ଭଲ ପିକଅପ୍ ଅଛି। ଭଲ ପିକଅପ୍ ଅଛି, ହେଲେ ଟିକେ ଗାଡ଼ି ଟିକେ କାମ ଖୋଜୁଛି। ଆମେ ତାକୁ ଦେଖି ଚାହିଁକି ଚଲେଇ।
ଡୋସ ଆଉ ଦିଦି 2 ଟଙ୍କିଆ ଦେଇଦିଅ।
5 ଟଙ୍କା ସାପ ଅଛି।
କି ଜାଣିବା, 5 ଟଙ୍କା ଅଛି।
ଏ 2 ଟଙ୍କିଆ କେଇଟା ନବ?
ଦୁଇଟା ଦେଇଦଉନ।
ନେଇକି ତାକୁ ଏକାଥରେ କ'ଣ କରିବ?
ଖାଇବା ବଢ଼ିଆ ହେଲା। ଖାଇବାରେ ଆଜି ହେଇଛି ଭାତ, ଡାଲି, ଧନିଆ ଚଟଣି, କୋବି ରାଇ, ମୂଳା ଆଳୁ ଭଜା, ପାମ୍ପଡ଼। ଯେହେତୁ ସଂକ୍ରାନ୍ତି ଆଜି, ମୁଁ ତ ଅରୁଆ ଖାଏନି, ପେଟ କଣ ବୋଲି, ତ ଉଷୁନା ଟିକେ ଆଜି ମାଡ଼ କରିଦେବା। କୋବି ରାଇଟା ଭଲ ବହୁତ ହେଇଛି, ବଢ଼ିଆ ଅଛି। ପାମ୍ପଡ଼ଟା ଖାଇ ଦେଖିବା। ସବୁଠୁ ବେଷ୍ଟ ହେଲା ଧନିଆ ଚଟଣି। ଦେଖ, ଏଠି ଗୁଡ଼ି ଉଡ଼ିଆ ଚାଲିଛି। ତ ଏଠି ଅନୁର ଏକୁର ଏଠି ଗୁଡ଼ି ଉଡ଼ିଆ ଚାଲିଛି। ତ କେଉଁ ରେଟ୍ରେ ଏଠି ଗୁଡ଼ି ଉଡ଼ିଆ ଚାଲିଛି, 100 100 କଷି। ତ ଆପଣମାନେ ଗୁଡ଼ି ଉଡ଼ିଆ ଚାଲିଛି ମୁଁ ଜାଣିନି। ଦେଖନ୍ତୁ ଗୁଡ଼ି କେମିତି ଉଡ଼ୁଛି। ଆରେ କେତେ ସମୟ ହେଲେ ଗୁଡ଼ି ଉଡ଼େଇଲେଣି କିରେ? ଘଣ୍ଟା ହେଲାଣି। ଏ ଯାତ୍ରା ଯିବନି? କ'ଣ ଯାତ୍ରା ଦେଖିବା କି? ଗୁଡ଼ି କେତେ ପଇସା ନେଲା? କେତେ ବାଟ ଗଲି ଗୁଡ଼ି? ବହୁ ମାତ୍ରାରେ କେତେ ଦୂରକୁ ଗୁଡ଼ି ଯାଉଛି। ଗୁଡ଼ି କଟାକଟି ଖେଳ ଚାଲିଛି, କିନ୍ତୁ ଗୁଡ଼ି ଅନୁ ଗୁଡ଼ି କାଟି ଦଉଛୁ ତମେ ଖେଳିକି? ଅନୁ ଗୁଡ଼ି କାଟି ଦଉଛୁ ଖେଳିକି? ମୁଣ୍ଡ ଫୁଣ୍ଡେଇନି, ଏଠି ଆସି ବୁଲୁଛି। ପିଙ୍କ ଗୁଡ଼ି କେତେ କେତେ ବାଟ ଗଲେ ଗୁଡ଼ି?
8 କୁଇଣ୍ଟାଲ। କହିଲା 8 କୁଇଣ୍ଟାଲ। ଦେଖିପାରୁଥିବେ କେତେ ମାତ୍ରାରେ ଗୁଡ଼ି ଜୋର ରହୁଛି। ଡ୍ୟୁଟି ଫ୍ୟୁଟି ସାରି ସବୁ ଆସିଗଲି ଘରକୁ। ଘରକୁ ଆସି ପୁରା ରେଡ଼ି ହେଇଗଲି। ରେଡ଼ି ହେଲା ଆସିକି ମୋ ଭାଇଟି ପୁରା ରେଡ଼ି ହେଇଛି ପୁରା। କୁଆଡ଼େ ଯିବା ଆମେ?
ମକର।
ମକର ଟିକେ ବୁଲିବାକୁ ଯିବୁ ସେଠି ଯାତ୍ରା। ଚାଲନ୍ତୁ, କେତେ କେତେ ସବୁ ଜିନିଷ ଅଛି ସବୁ ଆପଣମାନଙ୍କୁ ଦେଖେଇବି। ପୁରା ହୋଲ୍ଡ ପହଞ୍ଚିଲି ଯାତ୍ରାରେ। ଯାତ୍ରାରେ ପହଞ୍ଚୁ ଗାଡ଼ି ଷ୍ଟାଣ୍ଡ କଲି ସେଠି ପାର୍କିଂରେ। ତ ଗୋଟେ ରିକଭରି ଗଲା ଏଣ୍ଟ୍ରି ଗେଟ୍, ପୁରା ଗେଟ୍ରେ ପଶିଗଲି। ଲୋକ ମୋ ଗାଡ଼ି ସେଠି ଷ୍ଟାଣ୍ଡରେ ପାର୍କିଂ ହେଇଗଲା। ତ ଚାଲିଲୁ ଆମେ ଦୁଇ ଭାଇ ତିନି ଭାଇ ଯାକ ଚାଲିଲୁ ଏଠି ରେଡ଼ି ହେଇକି। ତ ଫାଇନାଲି ଭିତରକୁ ଯାଉଛି, ୱେଟ୍ କର। ପୁରା ଭିତରକୁ ଯାଉଛି ଏଣ୍ଟ୍ରି କରିବାକୁ। ତ କେତେ ମସ୍ତ ହେଇଛି ଦେଖିଲେ ସାଙ୍ଗମାନେ। ତ ଗାଇସ୍ ମାନେ ଦେଖ କେତେ ବଢ଼ିଆ ହେଇଛି ରିକଭରିଟା। ଗେଟ୍ଟା ପୁରା ମସ୍ତ ହେଇଛି, ୱାଓ। ଫାଇନାଲି ଭିତରକୁ ଆମେ ଯାଉଛୁ। ଫାଇନାଲି ଆସୁ ଆସୁ ଦେଖିଲା ବେଳକୁ ଆଇସ୍କ୍ରିମ୍ ଟିକେ ଅଛି, ଆଇସ୍କ୍ରିମ୍ ଟିକେ ଖାଇବା। ପାମ୍ପଡ଼ ବିକ୍ରି ହେଉଛି ଯାତ୍ରାରେ। ଦେଖ କୋଉ ମାତ୍ରାରେ ଲୋକ ଗହଳି, ଦେଖାଯାଉନି। ତ ଚାଲନ୍ତୁ ଟିକେ ମନ୍ଦିର ଦର୍ଶନ କରିଦେବା। ମନ୍ଦିର ଏଣ୍ଟ୍ରି ଟିକେ ଜଗିବୁ। ଫାଇନାଲ ଆସିଲୁ କଳମୁଣ୍ଡିରେ ଗୋଡ଼ ଧୋଇବା ପାଇଁ, ଗୋଡ଼ ଧୋଇ ପଳେଇବା। ଫାଇନାଲି ତିନି ଭାଇଙ୍କର ଗୋଡ଼ ଧୁଆ ସରିଗଲା। ଏ ପାଣି ଛିଞ୍ଚି ଛିଞ୍ଚି ହେଇଯା। ଚାଲିଲୁ ମନ୍ଦିର ଭିତରକୁ। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟେଡ୍ ଅଛି, ସବାଇ ଦେଖିବେ ଦୟାକରି। ପ୍ରସାଦ ସେବନ ଜାଗାଟା, ପ୍ରସାଦ ସେବନ ଲୋକମାନେ ସବୁ ଖାଇକି ଆରାମରେ ସବୁ ଘରକୁ ଗଲନ୍ତି। ଆମେ ମାନେ ଖାଇନୁ, ଆମେ ବର୍ତ୍ତମାନ ଖାଇବୁ ଏଠି ବର୍ତ୍ତମାନ ଟିକେ ଆରାମରେ। ଏଠି ପୁରା ଫାର୍ଷ୍ଟ କ୍ଲାସ୍ ଚାଲିଛି। ଚାଲିବୁ ଆମେ ଟିକେ ଚାଟ୍ ଖାଇବାକୁ। ଚାଟ୍ ଯଦି ଆପଣ ଇଣ୍ଟରେଷ୍ଟ ଚାଟ୍ ଖାଇବାକୁ, ତାହେଲେ ମାଡ଼ି ଆସନ୍ତୁ। ଦହିବରା ଖାଇବୁ, ଚାଲ। ଫାଇନାଲ ଚାଲିଲେ ଆମେ ଦହିବରା ଖାଇବାକୁ। ଦହିବରା କେକ୍ ଆରମ୍ଭ ହେଇଯିବ। ଫଟୋ ଦହିବରା ଭଲ ହେଇଛି। ମୋ ପାଟିକି ଦେଲୁ, ଆଡ଼ିକି ଆଣେ, ଆଡ଼ିକି। ଭଲ ହେଇଛି? କେମିତି ହେଇଛି? କେମିତି ହେଇଛି? ଟେଷ୍ଟି। ଖାଇଯା। ଦହିବରା ସାଇଜ୍ ଭଲ ଥିଲା, 20 ଟଙ୍କା ଭଲ ଅଛି। ଏଠି ଫାଇନାଲି ଏଠି ବେଲୁନ ଫୁକା ହେଉଛି, ପକୋଡ଼ି ଖାଇଦେବା। ଫାଇନାଲି ମଥୁରା କେକ୍ ଖାଇବୁ। ଏଇ ମଥୁରା କେକ୍ ଦିଅ। ଏଠି ହାଇ କରିଦେବୁ ନା, ହାଇ କରିଦିଅ। ହଁ, ଏଠି ହାଇ କରିଦିଅ। କୀର୍ତ୍ତନଟା ପୁରା ଆନନ୍ଦ ଲାଗୁଛି, କେତେ ଆନନ୍ଦମୟ ଲାଗୁଛି କୀର୍ତ୍ତନଟା ଶୁଣିଲେ।
କି ଆନନ୍ଦ ଲାଗୁଛି ଗୀତ ଶୁଣିଲା କ'ଣ। ଲିପି ଦେଇକି ଆସିଛି ମନ୍ଦିର ଭିତରେ ଲିପି। ଏଠି ଦେଖନ୍ତୁ, ପୁରା ଏଣ୍ଟର, ଅଲ୍ ଏଣ୍ଟର ଆମ ଲୋକ ଫ୍ୟାମିଲି ଆମ ଜେଜେ ଅଲ୍ ଏଣ୍ଟର, ଫୁଲ୍ ଏଣ୍ଟର ଚାଲିଲେ ଭିତରୁ ଖାଇବା ପାଇଁ। ଫାଇନାଲ ଚାଲୁ ଖାଇବା ପାଇଁ, ପ୍ରସାଦ ଖାଇ ଫାଇନାଲ ଚାଲେ ଲିପି ଦେଇର ଜୋର ଖାଇବା ପାଇଁ। ଦେଖିପାରୁଥିବେ, ସେଠି ପ୍ରସାଦ ସେବନ ହେଉଛି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଲାଇଟ୍ଟା ପଡ଼ୁଛି, ଜୁମ୍ ଫାଟି ଯାଉଛି। ପ୍ରସାଦ ସେବନ ହେଉଛି। ଫାଇନାଲି ଆମ ପିଇସା ଦୋକାନରେ ଚାଟ୍ ଖାଇଦେବା। ଚାଟ୍ଟା ରେଡ଼ି ପୁରା ବଢ଼ିଆ ରେ। ଚାଟ୍ଟା ବନେଇବା ବନେଇକି ପୁରା ଚାଟ୍ଟା ଖାଇ ଘରକୁ ପଳେଇବା। ତୁ କ'ଣ ସେଲ୍ସମ୍ୟାନ୍ ଅଛୁ କିରେ? ତୁ ସେଲ୍ସମ୍ୟାନ୍ ଅଛୁ? ସେଲ୍ସମ୍ୟାନ୍ ଅଛୁ ନା କ'ଣ? ସକାଳୁ ଘରୁ ଯାଇନି ବୋଧେ। ଗୋଟେ ପିଲା ସକାଳୁ ଘରୁ ଯାଇନି, ବାସ୍ ଚାଟ୍ ବନଉଛି। ଏ କ୍ଲାସ୍ ଚାଟ୍। ହଁ, ଲଙ୍କା ଟିକେ ପକଉନୁ, ଅଳ୍ପ ହାଲକା ଟିକେ ପକା। ଭଲ ଲାଗିବ ଟି ପିଇସା? ଭଲ ଲାଗିବ ଟି? ଦେ ତାକୁ ଦେ। ପିଙ୍କୁ, ପିଙ୍କୁ, ଟେଲ୍ ମି। 20 ଟଙ୍କା। ରାଗନ ଜିରା ଗୁଣ୍ଡ ସେ ଯାହା ପକେଇଦେଲା ମୁଁ କଲି। ଫାଇନାଲ ଚୁସ୍କି ଖାଇବା ଇଚ୍ଛା ହେଉଛି। ତୁ କ'ଣ ମିକ୍ସ ଖାଇବୁ ନା କୋଉଟା ଖାଇବୁ? ଆଉ କୋଉଟା ତାହେଲେ? ପୁରା ଏଟା କ'ଣ ପିଙ୍କୁ? କ'ଣ କୋଲା କୋଲା ଏଇଟା? ଯୋଉମାନେ କାନରେ ଦେଖନ୍ତୁ କେମିତି ହେଇଛି ଏଇଟା। ଏ ପକ୍କା ବହୁ ମାତ୍ରାରେ ଭିଡ଼ ଅଛି, କିଛି ଦେଖି ହଉନି କି ଚାଲି ହଉନି, ଏତେ ଜାମ୍ ଏଠି। ବେଲୁନ, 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 କିଏ ନେବ ବେଲୁନ? ତ ଏବେ ଯାତ ବୁଲାବୁଲି ସବୁ ସରିଲା। ପୁରା ବାଧା ସାଙ୍ଘାତିକ, ଉଠି ହଉନି କି ବସି ହଉନି କି ଚାଲି ହଉନି। ତ ଏବେ ଖିଆପିଆ ପୁରା କମ୍ପ୍ଲିଟ୍ ହେଇଗଲା। ତ ମକର ଯାତ୍ରା ଇଣ୍ଟରଭ୍ୟୁ ପୁରା ନେଇଗଲି। ମକର ଯାତ୍ରା ପୁରା ବୁଲାବୁଲି ପୁରା ଧୁମଧଡ଼କା ହେଲା। ଏବେ ଖାଇ ପିଇକି ଆସିକି ବସି ପଡ଼ିଲି ରୁମ୍ରେ। ଶୀତ ଜୋର ଲାଗିଲି। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାକୁ ମୁଁ ଚାହୁଁନି, ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ଟା ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।